ରେଡି ହେଇଛୁ ଆମେ ବାପ ପୁଅ ଦୁଇ ଜଣ ଯାକ, କାରଣ ଏବେ ଫଟୋ ସୁଟ୍ ଚାଲିବ ଆମର ଦିୱାଲି ପାଇଁ ଫଟୋ ସୁଟ୍।
ବାବା କଣ କରୁଛନ୍ତି? ଇଏ କଣ ଝାଞ୍ଜ ଧରିକି ବାବା ସଂକୀର୍ତ୍ତନ ନା କଣ? ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। Welcome ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ଆମେ
ଗୁଡ୍ ମର୍ଣ୍ଣିଂ।
ଆମେ ବାହାରି ପଡ଼ୁଛୁ ଗାଁରୁ ସକାଳୁ ସକାଳୁ, ଡୁଡୁଲକୁ ଉଠେଇକି ଆଉ ପୁରା ରେଡ଼ି ହେଇକି ବାହାରି ଯାଇଛୁ, କାହିଁକିନା ଅଫିସ୍ ଆଜି ଅଛି ତ ଯାଉଛୁ। ପାଗ ପୁରା ମେଘୁଆ ମେଘୁଆ ଦେଇଛି। ନାଇଁ ନା ବାପା, ମେଘୁଆ ଦେଇଛୁ ତ। ବେଚି ଫୁଲ କିଏ? ବେଚି ଫୁଲ, ବେଚି ଫୁଲ। ବେବି କାହିଁକି କୁଆଡ଼େ ଗଲା ବେବିଟା? କାଇଁ ବେବି? ବେବି, ବେବି ତ କହୁଥିଲେ ଏଇଠି ଅଛି କି ଦଉଛିଟା। ଆଉ ସକାଳୁ ସକାଳୁ କେମିତି ଏକ୍ସପିରିଏନ୍ସ?
ସକାଳୁ ସକାଳୁ ବହୁତ ବଢ଼ିଆ ଏକ୍ସପିରିଏନ୍ସ, ଗୁଡ୍ ଏକ୍ସପିରିଏନ୍ସ। ୱେଦର ଭଲ ଅଛି, ମେଘୁଆ ପାଗ, ଗାଁ ରାସ୍ତାର ଫିଲ୍ ଆଉ ଏଇଆ ଆଉ।
କଣ ତତେ ଦେଖେଇବି? ଆହା ହା, ଆଉ ଡୁଡୁଲ ବସିକି ଏଇଠି କଣ କରୁଛି? ଡୁଡୁଲ ଦାଦା, ଖାଲି ଖାଲି ଦାଦା, ଖାଲି ଦେ ଦେ, ଦେଇଦେ ମତେ, ମୁଁ ଖେଳିବି। ଏ ଯୋଉ ଧାନ ବିଲ ଗୁଡାକ ଏତେ ସୁନ୍ଦର ଲାଗୁଛି, ବହୁତ ବଢିଆ ଲାଗୁଛି। ଆଉ ଏଇ ଯୋଉ ପିତା ଜହ୍ନି ଫୁଲ ହେଇଛି ୟେଲୋ ୟେଲୋ ହେଇକି, ବହୁତ ହି ସୁନ୍ଦର ଲାଗୁଛି। Yes baby, baby କାଇଁ କାଇଁ ବେବି, କାଇଁ ବେବି? ବେବି, ତୋ ଡାଡାକୁ କଣ ପକେଇ ଦେଇଛୁ ତଳେ? ଆଣୁନୁ ତୁ ତଳେ କାଇଁ ପକେଇଲୁ? କାହିଁକି ପକେଇଲୁ? କାହିଁକି ଆଣିବ? କହ, କିଏ ଆଣିବ? କିଏ ଆଣିବ କହୁନୁ? ବେବି ଆଣିବ ନା କିଏ ଆଣିବ? ଦୁଷ୍ଟ ବେବିଟା। ବେବି ତୁ ନଟି ବେବି, ତୁ ନଟି ବେବି, ଭେରି ନଟି। କିଏ ଭେରି ନଟି ବୟ କିଏ ଜାଣିଛ? ବେଟୁ ନୁହଁ, ଭେରି ନଟି ବୟ।
ବହୁତ ନଟି ଏବେ ହଉଛି।
ତମେ ବାପ ପୁଅ ଦି ଜଣ ଯାକ ସେମ୍ ପୋଜରେ ଶୋଇଥିଲ।
ହଁ।
ହଁ ବେଟୁ, ଶୁଣ ରେ, ତୁ ଯେମିତି ଶୋଇଥିଲୁ ବାପା ମାନେ ଓଲଟା, ବାପା ଯେମିତି ଶୋଇଥିଲେ ତୁ ବି ଏକ୍ଜାକ୍ଟଲି ସେମ୍ ଶୋଇଥିଲୁ। ବାବା କଣ କରୁଛନ୍ତି? ଇଏ କଣ ଝାଞ୍ଜ ଧରିକି ବାବା ସଂକୀର୍ତ୍ତନ ନା କଣ? ମୋ ବାବା, ମୋ ବାବା। ବିଟୁ, କାଲି ତୁ ବାଣ ଫୁଟେଇଛୁ? ବାଣ କେମିତି ଫୁଟିଲା ନା କାଲି?
ଲୁଡୁ, କାଲି ବାଣ କେମିତି ଫୁଟିଲା?
କାଲି କେତେ ଜୋରେ ଢ ହେଲା ନା? କେତେ ଜୋରେ ଢ ହେଲା ରେ? ଏ ହଁ, ଏତେ ଜୋରେ ଢ ହେଲା।
ଦେଖନ୍ତୁ, ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ଓଇଲୋ ଓ, ଆଉ ଡୁଡୁଲକୁ ନିଦ ପ୍ରବଳ, ସାମ୍ପୁ କରିକି ଗାଧେଇଲା ବୋଧେ, କିନ୍ତୁ ଫିର୍ ବି ଶୋଇନି। ତାକୁ ଗୁ ଲାଗିଲା ତ ଉଠିଗଲା। ଆଉ ଏଠୁ ଦେଖନ୍ତୁ, ଆସିଲା ବେଳେ ବାଟରୁ ଆଉ ଟିକେ ଆଣିଲୁ ଛତୁ କିଣିକି। ତ ଆଜି ଛତୁଟା ହେବ। ମାମାଲି ପାଖରେ କିନ୍ତୁ ଟାଇମ୍ ନାହିଁ, କାମ ବହୁତ, ଦୁଇ ଜଣଙ୍କର କାମ ପ୍ରବଳ। ଇଏ ଟୋକା ବି ଅଛି, ଆଉ କ'ଣ କରିବା, ଏଇଆ ଚାଲିଛି ସଂସାର। ଆଉ ଦେଖାଉଛି ଛତୁଟା, ଆପଣ ଦେଖନ୍ତୁ ଗାଁ ଆଡ଼େ କେମିତି ମିଳେ, ଆମ ଟାଉନ୍ ଆଡ଼େ କେମିତି ମିଳେ। ଦେଖନ୍ତୁ ଛତୁ କ୍ୱାଲିଟି ପୁରା ମସ୍ତ, ଦେଖୁଛନ୍ତି? ଏ ନଡ଼ା ଲାଗିଛି ରେ। ଦେଖନ୍ତୁ, ମସ୍ତ ହେଇଛି ଛତୁ, ମସ୍ତ। ତ ଫାଇନାଲି ଭାଇମାନେ ଦେଖନ୍ତୁ, ଅଲରେଡ଼ି ମୁଁ ପଳେଇ ଆସିଲିଣି ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଏବେ। ତ ମାମାଲି ପୂଜା କରୁଛି, ଡୁଡୁଲ ସେପଟେ ଶୋଇଲା, ବହୁତ ଜୋରରେ ତ ଚିଡ଼ଚିଡ଼ ହେଉଥିଲା, ଆପଣ ଦେଖିଲେ। ତ ଏବେ ସେ ଶୋଇଛି। ଦେଖନ୍ତୁ ଏଠି ମ୍ୟାଡ଼ାମ୍ କ'ଣ ଘଣ୍ଟା ଘଣ୍ଟି କରୁଛନ୍ତି, ପୂଜା ବି ଏପଟେ ଚାଲିଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ ସେ ସୁନ୍ଦରରେ ସଜାଇଛନ୍ତି ଆମ ଠାକୁର। ଲକ୍ଷ୍ମୀ ମା ସଜାଇଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖନ୍ତୁ, ଗଣେଶକୁ ଦେଖନ୍ତୁ, ସାଇବାବା, କୃଷ୍ଣ, ସମସ୍ତେ ପୁରା କେତେ ଫୁଲରେ ବଢ଼ିଆ ସେ ସଜା ହେଇଛି। ଗାଁରେ ଯେହେତୁ ବାଡ଼ିଆରେ ଅଛି, ପୁରା ଗଛ ପୁରା ଭରିକି ସବୁ ଭେରାଇଟିର ଗଛ ଗାଁରେ।
ମତେ ଟିକେ ଫୁଲ ସଜେଇକି ଏମିତି ପୂଜା କରିବାକୁ ଭଲ ଲାଗେ। ଛୋଟବେଳେ ବି ପୂଜା କରୁଥିଲି ଏମିତି, ମୁଁ ସଜେଇ ସଜେଇ କରିବି।
ମୋ ଜେଜେମା କ'ଣ କରିବ, ବସିବ ଚେୟାର ପକେଇକି ଦେଖିବ, କହିବ ତୁ ପୂଜା କଲେ ମୋତେ ଭଲ ଲାଗୁଛି, ବହୁତ ସୁନ୍ଦର ସେ ପୂଜା କରୁଛୁ, ମୁଁ ଦେଖିବି ଏଠି ବସିକି।
ଆପଣମାନେ ଆମ ଠାକୁରଙ୍କୁ ଆଜି ଦେଖି ଖୁସି ତ? ଏତେ ଫୁଲରେ ବଢ଼ିଆ ସେ ସଜା ହେଇଛନ୍ତି, ବଢ଼ିଆ ଲାଗୁଛନ୍ତି। ଦେଖନ୍ତୁ ଶଙ୍ଖା ଗୁଡ଼ାକ, ସେ କେବେଠୁ ଗୋଟେ ଆଣିଥିଲୁ ନା?
ବହୁତ ଦିନରୁ ଅଛି।
ଦେଖନ୍ତୁ, ଏଠି ଆମ ଚଉରା ମୂଳରେ ପୂଜା ହେବେ। ଆଉ ଟିକେ ଉପରକୁ। ହୁଁ, ଏଇଟା ଟିକେ ଲମ୍ବା ହେଇଥାନ୍ତା ଆଉ ଟିକେ ତଳକୁ ନା?
କୋଉଟା?
ଏ ବସ୍ତ୍ରଟା।
ହଁ, ସେ ଯୋଉ ଚୁନରି ଆଣିଥିଲେ ହେଇଥାନ୍ତା ଯେ, ଆମେ ଚୁନରି ଆଣିକି ଆଉ
ମାନେ ଲମ୍ବା ମାନେ ଚଉଡ଼ା, ହଁ।
ତଳକୁ। ଚଉଡ଼ା।
ତଳକୁ ଆଉ ଟିକେ ହେଇଥାନ୍ତା।
ବଡ଼। ଏମିତି ଚୁନରି ଆଣିଥାନ୍ତେ ଯେ, ଆଉ ଆଣିନେ ତ, ଆଉ ସେମିତି ଭାବି ଭାବିକି ଲେଟ୍ ହଁ, ଏଇଟା ନୂଆ ବସ୍ତ୍ରଟା।
ଏଇଟା ଥିଲା ଆଗରୁ? ସେ ହାଟରୁ ଆଣିଥିଲେ କି?
ହୁଁ, ଏଇଟା ହାଟର ନୁହଁ। ଏଇଟା କେବେକାର କହିଲ? ଏଇଟା ଆମ ବାହାଘର ଟାଇମରେ।
ଆଚ୍ଛା। ଆରେ, ସେଟା କ୍ରାକ୍ ହେଇଯାଇଛି କିରେ କୁଣ୍ଡଟା? ସେପଟେ ବୁଲେଇଲେ ଆରପଟଟା।
ହଁ, କଣ କରିବା, ଚେଞ୍ଜ କରିବାକୁ ପଡ଼ିବ କୁଣ୍ଡ।
ଏ ଘରେ ଯୋଉଟା ଅଛି ପ୍ଲାଷ୍ଟିକଟା, ସେଥିରେ ରଖିଦେଲେ ହବନି?
ଯେ ଛୋଟ ଗଛ ଗୁଡ଼ାକ ଉଠୁଛି ନା, ଏବେ ଚେଞ୍ଜ କଲେ ନଷ୍ଟ ହେଇଯିବ ଗଛ ଗୁଡ଼ାକ।
ଛୋଟ ଗଛ ମାନେ ଏଇ ତୁଳସୀର ଛୋଟ ତ ଏବେ ଉଠୁଛି।
ମଞ୍ଜି ପକେଇ।
ଦେଖନ୍ତୁ, ଛୋଟ ଛୋଟ ଗଛ ଗୁଡ଼ା ଉଠୁଛି। ହେଲା, ଟିକେ ଲୁଜ୍ ହେଲା। ଦେଖନ୍ତୁ, ପୁରା ଫୁଲ ଫୁଲ ଦେଇକି ବଢ଼ିଆ ସେ ପୁରା ସଜା ହେଲା। ଭାତ ଏପଟେ ହେଇଗଲାଣି ପୁରା। ଖାଇବା ଆଉ ପଖାଳ ସହିତ ଛତୁ, ପିଆଜ ନ ପଡ଼ି ଖାଲି ଭଜା ହବ ଛତୁ। ଭଲ ଲାଗିବ ଯେ, ମୁଁ ଖାଇଛି ଆଗରୁ।
ହଁ, ଫୁଟଣ ଫୁଟା ହେଇକି କରନ୍ତିନି?
ହଁ, ବାସ୍। ଫୁଟଣ ଫୁଟାଇ ଖାଲି ଛତୁ ବଢ଼ିଆ।
ନର୍ମାଲ ଯୋଉଟା ଆମେ ତରକାରୀ ପାଇଁ ବି ଭାଜୁ, ସେମିତି ଭଜା ହୁଏ ନା।
ହୁଁ। ତ ଦେଖନ୍ତୁ, ଫାଇନାଲି ଛତୁ ଭଜା ଏଠି ଅଧା ଅଧି ହେଇଗଲାଣି। ଅଧା ମାନେ 30-40% ହେଇଛି ନା?
ନାଇଁ।
ଆଉ ହେଇଗଲାଣି?
ଏ 70% ହେଇଗଲାଣି।
70%। ହଉ, ସେ କହୁଛି 70% ହେଇଗଲାଣି। ଆଉ ଏଠି ଡୁଡୁଲ ପାଇଁ ସବୁ ଚାଲିଛି, କଖାରୁ, କଦଳୀ, ଭଣ୍ଡା। ଫାଇନାଲି ବସିଗଲୁ ପଖାଳ, ଲେମ୍ବୁ, ତା ସହିତ ଛତୁ ଭଜା। ଏଇଟା ମାମାଲିର, ଏଇଟା ମୋର। ତ ଦେଖନ୍ତୁ, ଏଠି ଫାଇନାଲି ଡୁଡୁଲ ଉଠିଗଲାଣି। ଉଠିକି ଏଠି ବସିଛି। ଆସିବୁ ଆ। ଓଲୋ ଓଲୋ ଓ ଓଲୋ ଓ ବାବା ବାବା, ସାଇ ବାବା, ସାଇ ବାବା କାନ୍ଦି। ହଁ, ସାଇ ବାବା ନମ ନମ କରିବୁ। ଦେଖନ୍ତୁ, ସାଇ ବାବା ନମ ନମ କରିବ। ନମ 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 ନମ, ସାଇ ବାବାଙ୍କୁ ନମ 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 ନମ। ହଁ, ନମ ନମ। ଆଚ୍ଛା, ନମ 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 ନମ। ହଁ, ନମ ନମ। ସାଇ ବାବାଙ୍କୁ ନମ ନମ କରୁଛି। ରେଡ଼ି ହେଇଛୁ ଆମେ ବାପ ପୁଅ ଦୁଇ ଜଣ ଯାକ, କାରଣ ଏବେ ଫଟୋ ସୁଟ୍ ଚାଲିବ ଆମର ଦିୱାଲି ପାଇଁ ଫଟୋ ସୁଟ୍। କାନ୍ଦୁଛି, କାରଣ ଏତେ ଥର ଡ୍ରେସ୍ ପିନ୍ଧା ହେଲାଣି, ଖୋଲା ହେଲାଣି, ସେଥିପାଇଁ। ମାମାଲି ଏଠି ଦେଖନ୍ତୁ, ଦୀପ କେତେ ଲଗେଇ ଲଗେଇ ଦେଇଛି ଗୋଟେ ପ୍ଲେଟ୍ରେ। ଆହା, ମାମା କଣ କରୁଛି? ଆହା, ଦେଖନ୍ତୁ, ଦୀପ ଲାଗିଛି ପ୍ଲେଟ୍ରେ। ନଅଟା ଦୀପ ଅଛି ନା? ଆହା ଏଠୁ ଆହା କରିଦେଲୁ। ଆହା, ଏଇଠି ଏଇଠି ଆହା। ସେ କଣ ହଉଛି?
ରୁହ ରୁହ।
ହଉଛି ଦେଖନ୍ତୁ।
ଓକେ।
ୟେସ୍।
ଦେଖିଲୁ ମାମା ଏଠି କ'ଣ କରୁଛି, ଦେଖେ ଦେଖ ଏଠି ମାମା କେତେ ବଢ଼ିଆ। ଏ ଦେଖ, ଏଠି ମାମା କ'ଣ କରୁଛି, ଦେଖ। ଏ ଦେଖ ଦେଖ, ଏ ଦେଖ ଏଠି ମାମା କ'ଣ କରୁଛି। ଦେଖିଲୁ ଏଠି ମାମା କ'ଣ କରୁଛି, ଗାଧଉଛି। ତ ଫାଇନାଲି ସାଙ୍ଗମାନେ, ଫଟୋସୁଟ୍ ହେଇଗଲା। ଡୁଡୁଲ ବହୁତ କାନ୍ଦିଲା, କାରଣ ତାକୁ ଯେଉଁ ଦେଖୁଥିଲେ ଆପଣ ପିନ୍ଧେଇଛୁ ଆମେ କୁର୍ତ୍ତା ଫୁର୍ତ୍ତା, ତାକୁ ପୁରା ବିରକ୍ତି ଲାଗି ପୁରା ଚିଡ଼ିଲା। ଛୁଆ ଜାଣିଥିବେ, ଛୋଟ ଛୁଆ। ଆମର ଟିକେ ଖୁସି ରହୁଛି, ଆମ ବାପା ମା ହିସାବରେ ଫଟୋ ଉଠେଇବୁ, ବଡ଼ ହେଲେ ସେ ଦେଖିବ କି ମେମୋରି ରହିବ। ତ ସିଏ ସେତିକି ତା ଇଏ ହେବନି ଆଉ କୋଅପରେଟିଭ୍ ତ ସବୁ ସେମିତି ଏତେ ଟାଇମ୍ ଯାଏ କିଏ ହେବ। ତାକୁ ବହୁତ ଆମେ ହେଚକେଚ ଫେଚକେଚ କଲୁଣି, ସେଥିପାଇଁ ସେ ଚିଡ଼ି ଯାଉଛି ଟିକେ। ଆଉ ଦେଖନ୍ତୁ, ଛାତ ଉପରକୁ ଏବେ ଆସିଛୁ।